ଆଜି ଇଂରାଜୀ ନବବର୍ଷ। ନୂଆ ଆଶା, ଆକାଂକ୍ଷା, ସମ୍ଭାବନା ଓ ଉଦ୍ଦୀପନା ନେଇ ଧରାପୃଷ୍ଠରେ 2024 ଥାପିଲା ପାଦ। ପାବନ କ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ନୂଆବର୍ଷ ଆରମ୍ଭ। ଅତୀତର ଅତଳ ଗର୍ଭରେ ବିଲୀନ ହୋଇଛି 2025ରେ ଘଟିତ ଅସୁମାରୀ ଘଟଣାବଳୀର ତିକ୍ତ ମଧୁର ଅନୁଭୂତି, ଅପସରା ମୁହୂର୍ତ୍ତ, ସଫଳତା ଓ ବିଫଳତାର ଚିତ୍ର। ସବୁ ଅନ୍ତ କିଛି ଆରମ୍ଭର ସଂକେତ ଦିଏ। ଏ ଯେମିତି 2025ର ଅନ୍ତ ସହ ଆରମ୍ଭ ହୋଇଛି 2026। ଇଂରାଜୀ ନବବର୍ଷ 2026 ନୂଆ ଆଶା, ଆକାଂକ୍ଷା, ସମ୍ଭାବନା, ଉଦ୍ଦୀପନା ନେଇ ଧରାପୃଷ୍ଠରେ ପାଦ ଥାପିଛି। ନବବର୍ଷ 2026 ସମସ୍ତଙ୍କ ପାଇଁ ଆଣିଛି ନାନାଦି ଆହ୍ୱାନ, ପୁଣି ସମାଧାନର ଅସୀମ ସମ୍ଭାବନା। ଶୀତ ରାତି ଆଉ ଶୀତଳ ପରିବେଶରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ସମସ୍ତ ଜନସମାଜ। ବିଦାୟୀ ବର୍ଷର ଘାତ ପ୍ରତିଘାତକୁ ଭୁଲି ନୂଆବର୍ଷକୁ ଧୁମଧାମରେ ସ୍ୱାଗତ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନରେ କମ୍ପିଛି ଗାଁଠୁ ସହର। ନୂଆବର୍ଷର ସ୍ୱାଗତ ପାଇଁ ବିଭିନ୍ନ ହୋଟେଲମାନଙ୍କରେ ଜମିଥିଲା ଭିଡ଼। ନାଚ ଗୀତ ସହ ଜମିଥିଲା ଖିଆପିଆ। ରାତି 12ଟାରେ ଲୋକେ ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ପୁରୁଣା ବର୍ଷର ଦୁଃଖ, ଖରାପ ସ୍ମୃତିକୁ ଭୁଲି ଆଗକୁ ବଢ଼ିବା ପାଇଁ ବର୍ଷ ଆରମ୍ଭରେ ସଂକଳ୍ପ ନେଇଛନ୍ତି ସମସ୍ତ ଲୋକେ। କ୍ୟାଲେଣ୍ଡର ବଦଳିଗଲେ ଯେ ଭାଗ୍ୟ ବଦଳିଯାଏ, ସେ କଥା ନୁହେଁ। ତେବେ ମନରେ ନୂଆ ଉତ୍ସାହ ଏବଂ ପ୍ରେରଣା ନୂଆ ମାର୍ଗ ଦେଖାଏ। ଗାଁଠୁ ସହର ଗୀତ ଗାଇ, ନାଚି ଓ ବାଣ ଫୁଟାଇ ନୂତନ ବର୍ଷକୁ ସ୍ୱାଗତ କରାଯାଇଛି। ଜଳେଶ୍ୱର ଅଞ୍ଚଳର ବିଭିନ୍ନ ମନ୍ଦିରଗୁଡ଼ିକରେ ନୂଆବର୍ଷ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଜଳେଶ୍ୱର ବ୍ଲକ ଛମୌଜଠାରେ ଥିବା ପାବନ କ୍ଷେତ୍ରରେ ଥିବା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିଲା। ମୁଖ୍ୟ ପଣ୍ଡା ବିନୋଦ ବିହାରୀ ମହାପାତ୍ର, ଯତୀନ୍ଦ୍ରନାଥ ମହାପାତ୍ର, ଗୌରୀଶଙ୍କର ପଣ୍ଡା, ବୈକୁଣ୍ଠନାଥ ପଣ୍ଡା, ଗୌରବ ମହାପାତ୍ର, ଝାଜେଶ୍ୱର ପତି, ଅଞ୍ଜନ ପଣ୍ଡା, ଗଗନ ବିହାରୀ ମହାପାତ୍ର, ଗୋଲକ ବିହାରୀ ମହାପାତ୍ର, ପ୍ରଦୀପ ପଣ୍ଡା ପ୍ରମୁଖ ପୂଜା ଅର୍ଚ୍ଚନା କରିଥିଲେ। ମୁଖ୍ୟ ସେବାୟତ ପଦ୍ମଲୋଚନ ଦେ, କମିଟି ସଭାପତି ଶରତଚନ୍ଦ୍ର ପ୍ରଧାନ, ସମ୍ପାଦକ ରବୀନ୍ଦ୍ରନାଥ ଜେନା, ଗୌରହରି ଜେନା, ଜନ୍ମଜୟ ଜେନା, ଅଭିଳାଷ ଚନ୍ଦ୍ର ଦାସ, ପୂର୍ଣ୍ଣଚନ୍ଦ୍ର ଓଝା, ଅଜୟ କୁମାର ପ୍ରଧାନ, ନିର୍ମଳ ରାଜ, ବରେନ୍ଦ୍ର ପ୍ରଧାନ, ବନବିହାରୀ ଦାସ ଅଧିକାରୀ, ପାର୍ଥସାରଥୀ ଦାସ, ନିର୍ମଳ ଚନ୍ଦ୍ର, ଦୁର୍ଗାଚରଣ ନାୟକ, ହରିଦାସ ବାବୁ, ଗୋବିନ୍ଦ ପ୍ରାମାଣିକ ପ୍ରମୁଖ ସଦସ୍ୟମାନେ ଭିଡ଼କୁ ନିୟନ୍ତ୍ରଣ କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ କରିଥିଲେ। ସମସ୍ତ ଭକ୍ତମାନେ ନୂଆବର୍ଷ ମଙ୍ଗଳମୟ ହେଉ କାମନା କରି ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ନୂଆ ରୂପରେ, ନୂଆ ଆଶାରେ ନୂଆ ଜୀବନଯାତ୍ରା ଆରମ୍ଭ କରିବାକୁ ଭକ୍ତମାନେ ବର୍ଷ ଆରମ୍ଭରେ ସଂକଳ୍ପ ନେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ନିର୍ମଳ କୁମାର ଚନ୍ଦ। ଏଇ ପାବନ କ୍ଷେତ୍ରରେ ବହୁତ ଭିଡ଼ ହେଇଛି। ବହୁତ ବର୍ତ୍ତମାନ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଯେ ଆମ ଓଡ଼ିଶାର ବଡ଼ ଠାକୁର କାଳିଆ ଠିକ ମହା ଜଗନ୍ନାଥଙ୍କର କୃପାରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯେଉଁ ଭାବନା ଥିଲା ଯେ ଆଜକୁ 4-5 ବର୍ଷ ପୂର୍ବରୁ ଦେଖୁଥିଲେ ଯେ ଯାଉଲେ କୁଆଡ଼େ ନୂଆ ବର୍ଷରେ ଯାଉଲେ ପିକନିକ କରିବା ପାଇଁ ଯାଉଲେ, ସମୁଦ୍ର କୂଳେ କି କୋଉଠି ତୀର୍ଥ ସ୍ଥାନକୁ ଯାଉଥିଲେ। କିନ୍ତୁ ଆଜକୁ 2-3 ବର୍ଷ ଦେଖାଯାଉଛି ଯାହା ଯେ ଠାକୁରଙ୍କ ପାଖରେ ଆସି ଯେଉଁ ସେମାନଙ୍କର ଯେଉଁ ଭଗବାନଙ୍କର ଆଧ୍ୟାତ୍ମିକ ଯେଉଁ ଚେତନା ଦୀକ୍ଷା ବା ସ୍ୱୟଂ ମହାପ୍ରଭୁଙ୍କ ପାଖକୁ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ବା ଆମର ଜଗତର ଜଗନ୍ନାଥଙ୍କର କୃପାରୁ ସବୁବେଳେ ଭଲରେ ରଖନ୍ତୁ ସେମାନଙ୍କୁ।
ଶ୍ରୀ ବିନୋଦ ବିହାରୀ ମହାପାତ୍ର, ଘର ଛମୌଜ ଏବଂ ମୁଁ ପାବନ କ୍ଷେତ୍ରର ସେବକ। ଆଜ୍ଞା, ସର୍ବପ୍ରଥମେ ମୁଁ ଆପଣଙ୍କ ଗଣମାଧ୍ୟମକୁ ସମ୍ମାନ ଜଣାଉଛି ଯେ ଆମ କାଳିଆ ଠାକୁରଙ୍କୁ ଆପଣ ସମସ୍ତଙ୍କର ପରିଚିତ କରିବେ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ। ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ତାପରେ ଏତେ ଯୋଉ ଭିଡ଼ ହେଇଛି, ସେ ଠାକୁର ହେଉଛନ୍ତି ଭିଡ଼ର ଠାକୁର। ସେ ଆକର୍ଷଣ ତାଙ୍କର ଏମିତି ଅଛି, ସେ ଟାଣି ଆଣିବେ। ଆପଣ ଜାଣନ୍ତି, ପୃଥିବୀରେ ଏମିତି କି ଦେବତା ନାହିଁ ଯେ ବର୍ଷରେ ଥରେ ମନ୍ଦିରରୁ ବାହାରିକି ରତ୍ନ ସିଂହାସନ ଛାଡ଼ିକି ଯାଆନ୍ତି ଭକ୍ତଙ୍କୁ ଦେଖା ଦେବା ପାଇଁ। ତାଙ୍କର ଆକର୍ଷଣ, ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ସେ ଭକ୍ତକୁ ଟାଣି ଆଣିଛନ୍ତି। ଲୋକେ ପିକନିକକୁ ବଡ଼ ଭାବି ନାହାନ୍ତି, ସମୁଦ୍ର କୂଳେ ବୁଲିବାକୁ ବଡ଼ ଭାବି ନାହାନ୍ତି। ଭାବିଛନ୍ତି ମୁଁ ଯିବି, ପାବନ କ୍ଷେତ୍ର ଦେଖିବି, ପାବନ କ୍ଷେତ୍ର କାଳିଆକୁ ଦର୍ଶନ କରିବି। ଏଇ ହେଉଛି ତାଙ୍କର ମାୟା ମମତା। ଆଉ ଏ ଅଞ୍ଚଳର ଯୋଉ ଆପଣମାନେ ଏ ଅଞ୍ଚଳର ଯୋଉ ତାଙ୍କୁ ସେବା କରୁଛନ୍ତି, ତାଙ୍କର ଭୋଗ, ତାଙ୍କର ନୀତିକାନ୍ତିରେ ସାହାଯ୍ୟ କରୁଛନ୍ତି, ଅନେକ ଧନ୍ୟବାଦ, ଅନେକ ସମ୍ମାନ ଆପଣଙ୍କୁ ଜଣାଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।